ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ଆପଣଙ୍କ ଗାର୍ଡେନକୁ ଶୀତଦିନିଆ ଫୁଲରେ ସଜାଇଲେ ଗାର୍ଡେନ ବହୁତ ସୁନ୍ଦର ଲାଗିବ। ଶୀତଦିନିଆ କମ୍ପୋଷ୍ଟ ଅଲଗା ହୋଇଥାଏ। ମୋତେ ଶୀତଦିନିଆ ଗାର୍ଡେନ ଦେଖିବାକୁ ବହୁତ ସୁନ୍ଦର ଲାଗିଥାଏ। ମନକୁ ଶାନ୍ତି ମିଳିଥାଏ, ଯେମିତି ଅଳଙ୍କାର ଦେଖିଲେ ମିଳିଥାଏ। ଶୀତଦିନିଆ ମୌସମରେ ଫୁଲ, ଫଳ ଏବଂ ପରିବା ବିଭିନ୍ନ ଭେରାଇଟିର ମିଳିଥାଏ। ଲେକିନ୍ କିଛି ଗଛ ଷ୍ଟ୍ରେସକୁ ପଳାଇ ଯାଇଥାନ୍ତି। ଦେଖନ୍ତୁ, ଗୋଲାପ ଫୁଲ ନର୍ସରୀରେ ବଡ଼ ବଡ଼ ହେଉଛି, କିନ୍ତୁ ଘରକୁ ଆଣିଲେ ଫୁଲ ଛୋଟ ହେଇଯାଉଛି, ବେମାରୀ ଲାଗିଯାଉଛି। କିଛି ଗଛରେ ଜଉ ପୋକ ଲାଗିଯାଉଛି। ଏପରି କିଛି ପ୍ରୋବ୍ଲେମ୍ ଶୀତଦିନେ ଦେଖିବାକୁ ମିଳିଥାଏ, କାରଣ ଏହି ସମୟରେ ଖରା ବହୁତ କମ୍ ହୋଇଥାଏ। ଶୀତଦିନେ କିପରି ମାଟି ତିଆରି କରିବ, ଆଜି ଏହି ଭିଡ଼ିଓରେ ମୁଁ କହୁଅଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ବୁଝିପାରିବେ। ଶୀତ ଦିନର ମାଟିରେ କୋକୋପିଟ୍ ମିଶାଇବ ନାହିଁ। ପ୍ରଥମେ ପୁରୁଣା ମାଟିକୁ 2-3 ଦିନ ପର୍ଯ୍ୟନ୍ତ ଖରାରେ ଶୁଖାଇବ। ମାଟି ଶୁଖିଗଲା ପରେ ତହିଁରେ ମିଶାଇବ ଡାଲଚିନିର ପାଉଡ଼ର। ଡାଲଚିନିର ପାଉଡ଼ର ପୁରା ଅର୍ଗାନିକ୍ ଫଙ୍ଗିସାଇଡ଼୍। ଏହାକୁ ମିଶାଇଲେ ଚେରରେ ଫଙ୍ଗସ୍ ଲାଗିବ ନାହିଁ, ଚେରକୁ ବହୁତ ମଜବୁତ କରିବ। ତୃତୀୟ କଥା ହେଲା, ପେଷ୍ଟିସାଇଡ୍ ପରି କାମ କରିବ। ଡାଲଚିନିର ପାଉଡ଼ର ନ ମିଶାଇଲେ ନିମଖଲିର ପାଉଡ଼ରକୁ ମିଶାଇବେ। ଏହାପରେ ଏହି ମାଟିରେ ମିଶାଇବ ହଳଦୀ ପାଉଡ଼ର। 5 କିଲୋ ମାଟିରେ 50 ଗ୍ରାମ ଡାଲଚିନି ପାଉଡ଼ର ଏବଂ 25 ଗ୍ରାମ ହଳଦୀ ପାଉଡ଼ର ମିଶାଇବ। ହଳଦୀ ପାଉଡ଼ରକୁ ପକାଇଲେ ଗଛ ବେଶୀ ଦିନ ବଞ୍ଚିବ। ପୁଣି ସେହି ମାଟିରେ ମିଶାଇବ କମ୍ପୋଷ୍ଟ। ଗୋବରର ଯେଉଁ ଖତ ହେଉଛି, ମୁଁ ସେହି ଖତକୁ ମାଟିରେ ମିଶାଉଛି। 20 କିଲୋ ମାଟିରେ 7 କିଲୋ ଖତ ନେବ। ଏହି ଖତ ମାଟିରେ ମିଶିଗଲେ ଆପଣଙ୍କ ମାଟି ସୁନା ହୋଇଯିବ। ପୁଣି ତହିଁରେ ମିଶାଇବ କିଛି ପାଉଁଶ। ଏହି ସବୁକୁ ମିଶାଇ ଶୀତଦିନିଆ ଗଛ ପାଇଁ ମାଟି ତିଆରି କରିବ। ମୁଁ କହିବା ଅନୁସାରେ ଏହିପରି ମାଟି ତିଆରି କରିବା ଦ୍ୱାରା ଆପଣଙ୍କ ଗଛରେ ବହୁତ ଫୁଲ ହେବ ଏବଂ ଗଛର ଗ୍ରୋଥ ମଧ୍ୟ ବହୁତ ଭଲ ଭାବରେ ହେବ। ମୁଁ ଆଶା କରୁଛି ମୋର କଥା ଆପଣମାନଙ୍କୁ ଭଲ ଲାଗିଥିବ। ମୋର କଥା ଯଦି ଭଲ ଲାଗିଥିବ, ଏକ ଲାଇକ୍, କମେଣ୍ଟ ଏବଂ ସେୟାର କରିଦେବ। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଏକ ସବସ୍କ୍ରାଇବ୍ କରିଦେବ। Happy gardening.